ଅନୁଗୋଳ ଜିଲା ରେଙ୍ଗାଳୀ ଥାନା ଅଞ୍ଚଳରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଚାରି କାନ୍ଧ ନ ମିଳିବାରୁ ସାଇକେଲରେ ଶବ ବୁହା ହୋଇ ଯିବା ପରେ ଜଣେ ବୃଦ୍ଧଙ୍କ ଶବକୁ ସତ୍କାର କରିଛନ୍ତି ଦୁଇ ଯୁବକ। ଘଟଣାରୁ ପ୍ରକାଶ ଯେ କିଶୋରନଗର ଥାନା ବାମୁର ଅଞ୍ଚଳର ଗିରିଧାରୀ ଗଣ୍ଡ ନାମକ ଜଣେ ବୃଦ୍ଧ ରେଙ୍ଗାଳୀ ଫାଟକ କଲୋନୀ ଅଞ୍ଚଳରେ ଏକା ରହୁଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁ ପରେ ତାଙ୍କୁ କାନ୍ଧ ଦେବା ପାଇଁ କେହି ନଥିଲେ। ତାଙ୍କର କୌଣସି ସମ୍ପର୍କୀୟ ନଥିବା ଯୋଗୁଁ 4-5 ଘଣ୍ଟା ମୃତଦେହ ପଡ଼ି ରହିବା ସତ୍ତ୍ୱେ ଆଖପାଖ ଅଞ୍ଚଳରେ ଲୋକ କେହି ବୃଦ୍ଧଙ୍କ ମୃତ ଶରୀର ସତ୍କାର କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଶେଷରେ ଦୁଇ ଜଣ ଯୁବକ ବୃଦ୍ଧଙ୍କ ଶବକୁ ସତ୍କାର କରିଥିଲେ। କିନ୍ତୁ ତାଙ୍କ ସହିତ ଆଉ କେହି ନଥିବାରୁ ସେମାନେ ବାଧ୍ୟ ହୋଇ ଏକ ସାଇକେଲରେ ଏକ ବସ୍ତାରେ ବୃଦ୍ଧଙ୍କ ଶବକୁ ପୁରାଇ ବୋହି ନେଇଥିଲେ ଆଉ ମଶାଣିରେ ଗାତ ଖୋଳି ପୋତି ଦେଇଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। Bureau report, News Time Pro.